ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ଯେଭଳି ଭାବରେ ଭାରତ ଏବଂ ଆମେରିକାର ବିଭିନ୍ନ ପ୍ରକାରର ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଏହା ଏକ ଆଲୋଚନାର ପ୍ରସଙ୍ଗ ଥିଲା। କିନ୍ତୁ ଏହା ବାଦ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏହି ଅବସରରେ ସିଏନ୍ଏନ୍କୁ ସାକ୍ଷାତକାର ଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରସଙ୍ଗରେ ଏକ ଆଲୋଚନା ମଧ୍ୟ କରିଥିଲେ, ଯାହା ଏକ ବିବାଦ ସୃଷ୍ଟି କରିଥିଲା ଏବଂ ଏଥିନେଇ ଏବେ ଓବାମାଙ୍କୁ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଏବଂ ଖୋଦ୍ ନିଜ ଦେଶରେ ମଧ୍ୟ ଆମେରିକାର ଧାର୍ମିକ ସ୍ୱାଧୀନତା ସଂଗଠନର ପୂର୍ବତନ ମୁଖ୍ୟ ମଧ୍ୟ ନିନ୍ଦା କରିଥିବା ଏକ ଚର୍ଚ୍ଚାର ବିଷୟ ହୋଇଛି। ଯଦି ଆମେ ଆଲୋଚନାକୁ ଦେଖିବା, ତାହେଲେ ମୋଦି ଏବଂ ବାଇଡେନଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଓବାମା ଏକ ସାକ୍ଷାତକାରରେ କହିଥିଲେ କି ଯଦି ମୋଦିଙ୍କ ସହ ସେ କଥା ହେବାର ସୁଯୋଗ ପାଇଥାନ୍ତେ, ତେବେ ତାଙ୍କ ସହ ଭାରତରେ ଧାର୍ମିକ ସଂଖ୍ୟାଲଘୁଙ୍କ ଅଧିକାର ବିଷୟରେ ଆଲୋଚନା କରିଥାନ୍ତେ। ମୁସଲମାନମାନଙ୍କ ଅଧିକାରକୁ ସୁରକ୍ଷା ନଦେଲେ ଭାରତ ଭାଗ ଭାଗ ହୋଇଯିବାର ଆଶଙ୍କା ଅଛି ବୋଲି ସେ ତାଙ୍କୁ ବୁଝାଇଥାନ୍ତେ। ଏଭଳି ଏକ ବୟାନ ଯେତେବେଳେ ଦେଇଥିଲେ, ସେତେବେଳେ ବିଭିନ୍ନ ଆଡ଼ରୁ ଅନେକ ଆଲୋଚନା ଜନ୍ମ ହୋଇଥିଲା। କିନ୍ତୁ ଏହି ଘଟଣା ପରେ ପରେ ଭାରତ ପଟରୁ ଖାସ କରି ରକ୍ଷାମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସିଧାସଳଖ ଓବାମାଙ୍କୁ ସମାଲୋଚନା କରିବା ପାଇଁ ପଛାଇ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଓବାମାଙ୍କର ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଓବାମା ରାଷ୍ଟ୍ରପତି ଥିବାବେଳେ ଛଅଟି ମୁସଲମାନ ଦେଶକୁ ଆମେରିକା ଆକ୍ରମଣ କରିଥିଲା। ଏହି ଦେଶ ଉପରେ ଓବାମାଙ୍କ ସେନା 26,000ରୁ ଅଧିକ ବୋମାମାଡ଼ ମଧ୍ୟ କରିଥିଲା। ଏଣୁ ତାଙ୍କ କଥାକୁ ଲୋକେ ଭୁଲି ଯାଇଛନ୍ତି କି? ଅନ୍ୟପଟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓବାମାଙ୍କୁ ସମାଲୋଚନା କରିଛନ୍ତି। ଓବାମାଜୀ ଭୁଲିଯିବା ଉଚିତ ନୁହଁ ଯେ ଭାରତ ହେଉଛି ଏକମାତ୍ର ଦେଶ ଯିଏ ସମଗ୍ର ବିଶ୍ୱବାସୀଙ୍କୁ ଗୋଟିଏ ପରିବାରର ସଦସ୍ୟ ବୋଲି ବିବେଚନା କରେ। ଓବାମା ନିଜ କଥା ଚିନ୍ତା କରନ୍ତୁ, ତାଙ୍କ ଶାସନ କାଳରେ ସେ କେତେ ମୁସଲମାନ ଦେଶକୁ ଆକ୍ରମଣ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ଘଟଣା ଲଗାତାର ଭାବରେ ସମାଲୋଚନା ଆକାରରେ ଓବାମାଙ୍କ ପାଖରେ ପହଞ୍ଚୁଥିବା ବେଳେ ଏଥିରେ ଯୋଗ ଦେଇଛନ୍ତି ଆମେରିକା ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଆୟୋଗର ପୂର୍ବତନ କମିଶନର ଜେନି ମୁରେ। ସୋମବାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତୀୟ ମୁସଲମାନମାନଙ୍କ ଅଧିକାର ସମ୍ପର୍କିତ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସେ କହିଛନ୍ତି କି ଓବାମା ଭାରତକୁ ସମାଲୋଚନା କରିବା ବଦଳରେ ପ୍ରଶଂସା କରିବା ଉଚିତ। ମାନବ ଇତିହାସରେ ଭାରତ ହେଉଛି ସବୁଠାରୁ ଅଧିକ ବିବିଧତାପୂର୍ଣ୍ଣ ଦେଶ। ବିବିଧତା ହେଉଛି ଭାରତର ଶକ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କିଛି ସମୟ କାଟିଲେ ଓବାମା ତାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଅନ୍ୟପଟରେ ଆଉ ଏକ ଘଟଣା ମଧ୍ୟ ଏବେ ଖବରର ଶିରୋନାମା ମଣ୍ଡନ କରିଛି, ତାହା ହେଉଛି ପାକ ଅଧିକୃତ କାଶ୍ମୀରକୁ ନେଇ। ଏବଂ ଏନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଏହି ଆଲୋଚନା ପୂର୍ବରୁ ଯଦି ଆମେ ପାକ ଅଧିକୃତ କାଶ୍ମୀରର ସାମ୍ପ୍ରତିକ ପରିସ୍ଥିତି ଉପରେ ଦୃଷ୍ଟି ଦେବା, ତାହେଲେ ସମ୍ଭବତଃ ଏକ ବିଚିତ୍ର ଦୃଶ୍ୟ ସାମ୍ନାକୁ ଆସିବ। ଲଗାତାର ଏଠାରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ପାକିସ୍ତାନ ପ୍ରଶାସନ ଠିକ୍ ଭାବରେ ପାକ ଅଧିକୃତ କାଶ୍ମୀରର ଅଧିବାସୀମାନଙ୍କର ସମସ୍ୟାକୁ ସମାଧାନ କରିପାରୁନାହିଁ। ଫଳରେ ଦିନକୁ ଦିନ ଏଠାକାର ଥିବା ଅଧିବାସୀମାନଙ୍କର ଦୈନନ୍ଦିନ ଜୀବନ ଅତ୍ୟନ୍ତ ବିପନ୍ନ ହୋଇଉଠୁଛି। କିଛି ଦିନ ତଳେ ମେଡିଟେରିଆନ୍ ସିରେ ଏକ ଛୋଟ ଡଙ୍ଗା ବୁଡ଼ି ଯାଇଥିଲା, ଯେଉଁଥିରେ ପ୍ରାୟ ପାଖାପାଖି 300 ଲୋକ ଡୁବି ଯାଇଥିଲେ ଏବଂ ବେଆଇନ ଭାବରେ ଏମାନେ ୟୁରୋପରେ ପ୍ରବେଶ କରିବାର ଖବର ଆମେ ଆପଣଙ୍କୁ ଦେଇଥିଲୁ। ଏ ଭିତରେ ପ୍ରାୟ 50ରୁ ଅଧିକ ଲୋକ ପାକ ଅଧିକୃତ କାଶ୍ମୀରର ଥିଲେ ବୋଲି ଜଣାପଡ଼ିଛି। ଅର୍ଥାତ୍ ଲୋକମାନେ ଏବେ ପିଓକେ ଛାଡ଼ି ବାହାରକୁ ଚାଲିଯିବା ପାଇଁ ବ୍ୟଗ୍ର ହୋଇ ଉଠୁଛନ୍ତି। ଏଭଳି ସ୍ଥିତିରେ ଲଗାତାର ମଧ୍ୟ ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ ଏଠାରେ ବିରୋଧର ପ୍ରଦର୍ଶନ ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା, ଏଠାରେ ପାକିସ୍ତାନର ଫୌଜ ଅତ୍ୟନ୍ତ ଜୁଲମ କରୁଥିବାର ମଧ୍ୟ ଖବର ମିଳିଛି। ଯେଉଁମାନଙ୍କୁ ସେମାନେ ଧରୁଛନ୍ତି, ସେମାନଙ୍କୁ ନିଜର ସେନା ନିୟମ ଅନ୍ତର୍ଭୁକ୍ତ କରି କଠୋର ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଏଇଥିପାଇଁ କାତିଲ ଫୌଜ ନାମକ ଏକ ସ୍ଲୋଗାନ ବାରମ୍ବାର ବିରୋଧ ପ୍ରଦର୍ଶନକାରୀଙ୍କ ମୁହଁରେ ଗୁଞ୍ଜରଣ ହେଉଥିବାର ମଧ୍ୟ ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜମ୍ମୁସ୍ଥିତ ଜୋରାୱାର ସିଂ ଅଡିଟୋରିୟମରେ ଅନୁଷ୍ଠିତ ଏକ ଜାତୀୟ ସୁରକ୍ଷା କନକ୍ଲେଭରେ ଉଦ୍ବୋଧନ ଦେବା ଅବସରରେ ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ରାଜନାଥ ସିଂଙ୍କ କହିବା କଥା ହେଉଛି କି ପାକ ଅଧିକୃତ କାଶ୍ମୀର, ଯାହାକୁ ପିଓକେ ବୋଲି କୁହାଯାଉଛି, ତାହା ଭାରତର ଥିଲା, ଅଛି ଏବଂ ରହିବ। ଏବଂ ସବୁଠୁ ବଡ଼ କଥା ହେଲା କି ଏନେଇ ଭାରତର ପାର୍ଲାମେଣ୍ଟରେ ମଧ୍ୟ ସର୍ବସମ୍ମତ କ୍ରମେ କିଛି ବିଲ୍ ପାରିତ ହୋଇଛି। ଏବଂ ଯଦି ସମୟ ଆସିବ କି ପାକ ଅଧିକୃତ କାଶ୍ମୀରର ଅଧିବାସୀମାନେ ନିଶ୍ଚିତ କହିବେ କି ଆମକୁ ଭାରତରେ ସାମିଲ କରାଯାଉ, କାରଣ ସେମାନେ ଜାମ୍ମୁ କାଶ୍ମୀରରେ ଥିବା ଅଧିବାସୀମାନଙ୍କର ସ୍ୱଚ୍ଛନ୍ଦ ଜୀବନଯାପନ ପ୍ରଣାଳୀକୁ ଅନୁଭବ କରିପାରୁଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନକୁ ନିଜ ଘର ସଜାଡ଼ିବା କଥା ଚେତାଇ ଦେଇଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ କହିଛନ୍ତି କି ଭାରତ ପୂର୍ବରୁ ଯାହା ଥିଲା ତାହା ଆଉ ନାହିଁ। ଏବେ ସ୍ଥିତି ବହୁତ ବଦଳି ଯାଇଛି। ଭାରତ ପୂର୍ବାପେକ୍ଷା ବହୁତ ଶକ୍ତିଶାଳୀ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନ ସରକାର ଏବେ ନିଜ ଘରକୁ ପ୍ରଥମେ ସଜାଡ଼ିବାର ଆବଶ୍ୟକ, କାରଣ ସବୁବେଳେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେଉଁଠି ସୁଯୋଗ ପାଇଲେ କାଶ୍ମୀର କାଶ୍ମୀର ପ୍ରଳାପ କଲେ କୌଣସି ଘଟଣା ଘଟିବାର ନାହିଁ। ତେଣୁ ଏହି ପ୍ରଳାପରୁ ବିରତ ରହି ପାକିସ୍ତାନ ନିଜ ଘର ସଜାଡ଼ିବାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ପାକିସ୍ତାନ ସରକାରକୁ ଆହୁରି ମଧ୍ୟ କଡ଼ା ଚେତାବନୀ ଦେଇ ରାଜନାଥ ସିଂ କହିଛନ୍ତି କି ଏଭଳି ପ୍ରଳାପର ମାନେ ନାହିଁ ଏବଂ ଯେଉଁ ଅଭିଯୋଗ ସେମାନେ କରୁଛନ୍ତି କି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ କାଶ୍ମୀରର ଧ୍ୟାନ ହଟାଇବା ପାଇଁ ବର୍ତ୍ତମାନର ସରକାର ଚିନ୍ତା କରୁଛନ୍ତି, ଏକଥା ସରକାରର ଚିନ୍ତା ନୁହଁ, ଏକଥା ହେଉଛି ଭାରତର ଆବଶ୍ୟକୀୟ ଅଂଶ, ଯେଉଁଥିରେ ସରକାର ଜାମ୍ମୁ କାଶ୍ମୀରକୁ ଏକ ଭାରତର ଅଂଶ ରୂପରେ ସର୍ବସମ୍ମତକ୍ରମେ ଏବଂ ବିଶ୍ୱସ୍ତରରେ ସିଧାସଳଖ ପରିଚୟ କରାଇ ପାରିଛନ୍ତି। ତେଣୁ ନିଜ ଘରକୁ ଭାରତ ସରକାର ସଜାଡ଼ୁଥିବା ବେଳେ ଏହାକୁ ନେଇ ପ୍ରଳାପ କରିବାର କୌଣସି ଆବଶ୍ୟକତା ନାହିଁ। ବରଂ ସେମାନେ ନିଜ ଘରକୁ ସଜାଡ଼ନ୍ତୁ ଏବଂ ନିଜର ସ୍ଥିତିକୁ ପରଖି ନିଜକୁ ସଜାଡ଼ିବାର ପ୍ରୟାସ ଆରମ୍ଭ କରିଦିଅନ୍ତୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିଜ ବୟାନ ମାଧ୍ୟମରେ ପାକିସ୍ତାନ ସରକାରକୁ କଡ଼ା ଚେତାବନୀ ଦେବାକୁ ଭୁଲି ନାହାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।